ସରକାର ବିରୋଧରେ ଗର୍ଜିଲେ 50,000 ମହିଳା। ବିଧାନସଭାରେ ମିଶନ ଶକ୍ତି ପ୍ରସଙ୍ଗ ଉଠିବା ପରେ ଜନସମୁଦ୍ର ପାଲଟିଲା ପିଏମଜି ରୋଡ। ମିଶନ ଶକ୍ତି ମହିଳାଙ୍କ ସହ ରାଜରାସ୍ତାରେ ଓହ୍ଲାଇଲେ ବିଜେଡି ବିଧାୟକ ଓ ନେତା। କହିଲେ, ନବୀନ ଯାହା କରିଥିଲେ ମୋହନ ସରକାର ତାର କାଣିଚାଏ କରୁନି। ମହିଳାଙ୍କୁ ଏପରି ଅବହେଳା କଲେ ଆଗାମୀ ଦିନରେ ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବୁ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଆଜି ହଜାର ହଜାର ମହିଳା ବିଧାନସଭା ଆଗରେ ମୋହନ ସରକାରଙ୍କ ବିରୋଧରେ ଗର୍ଜିଥିବା ଦେଖିବାକୁ ମିଳିଛି। ଆଉ ଯେଉଁଥିପାଇଁ ପୁରା ଜନସମୁଦ୍ର ପାଲଟିଛି ଲୋୟର ପିଏମଜି। ତେବେ ମିଳିଥିବା ସୂଚନା ଅନୁଯାୟୀ, ବିଧାନସଭାରେ ମିଶନ ଶକ୍ତି ମହିଳାଙ୍କ ପ୍ରସଙ୍ଗ ଉଠିବା ପରେ ଆଜି ପ୍ରାୟ 50,000ରୁ ଅଧିକ ମହିଳା ଆସି ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଆଉ ସେମାନଙ୍କ 10 ଦଫା ଦାବି ସହ ସେମାନଙ୍କୁ ବଳକା ବକେୟା ଦେବାକୁ ଦାବି କରିଥିବା ନଜର ରହିଛି। ତେବେ କେବଳ 50,000 ମହିଳା ନୁହେଁ, ଏମାନଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିରୋଧୀ ଦଳର ନେତା ଓ ବିଧାୟକ। ତେବେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ନୟାଗଡ଼ ବିଧାୟକ ଅରୁଣ ସାହୁ କିଭଳି ଢଙ୍ଗରେ ସରକାରଙ୍କୁ ପାଣି ପିଆଉଛନ୍ତି ଆଉ ମହିଳାମାନଙ୍କୁ କହୁଛନ୍ତି, ଆପଣ ଏଠି ଆପଣଙ୍କ ହକ୍ ପାଇଁ ଲଢେଇ କରନ୍ତୁ ଆଉ ଆମେ ଆପଣଙ୍କ ପାଇଁ ବିଧାନସଭାରେ ଲଢିବୁ।
ମୁଁ ଖଟିଛି, ମୋର ପ୍ରାପ୍ୟ ଦିଅ, ତା ମଧ୍ୟ ଦଉନାହାନ୍ତି। ମୁଁ ଖଟିଛି, ମୁଁ କାମ କରୁଛି, ସରକାର ଯୋଉ ଦାୟିତ୍ୱ ଦେଇଛନ୍ତି ତାକୁ ଅକ୍ଷର ଅକ୍ଷର ପାଳନ କରୁଛି।
ଯେ ଦରମା ବଢଉନାହାନ୍ତି ସରକାର, କିଏ ମନା କରୁଛି? ଏ କହିଛନ୍ତି କଣ ପରିବର୍ତ୍ତନ କରିବେ? ମା ଭଉଣୀ ମାନଙ୍କୁ କି ପରିବର୍ତ୍ତନ କରୁଛନ୍ତି? କେବଳ ଭୋଟ ନେବା ପାଇଁ 50,000 କହି 5,000 ଲେଖା ଦେଇକି ଇଏ ପକେଇକି ଥୋପ ପକେଇକି ରଖୁଛନ୍ତି ମିଛ କହିକି। କେହି କିଛି ଯେମିତି ନ କରିପାରିବେ, କେବଳ ତମେ 5,000 ନିଅ, ଘରେ ଖାଇ ପିଇକି ବସ, କୋଉଠିକି ଆସ ନା, ମିଟିଂ ଆସ ନା, ମିଟିଂ ଆସିବ ନା, କିଛି ଜାଣିବ ନା, କିଛି କରିବ ନାହିଁ। 5,000 ନିଅ, ଘରେ ଖାଇକି ବସ। ଯୋଉମାନେ ଏସ୍ଏଚଜି, ଏମବିକେ ମାନେ, ଏମବିକେ, ସିଆରପି ମାନେ, ତାଙ୍କ ଦରମା ବନ୍ଦ କରିଛ। ଏଇ ଶାସନ ଚାଲିଛି ରାଜ୍ୟରେ।
ଦେଖିଲେ ତ, ଖାଲି ମିଶନ ଶକ୍ତି ମହିଳା ନୁହନ୍ତି, ବିଜେଡିର ବିଧାୟକମାନେ ମଧ୍ୟ ସରକାରଙ୍କର ନିଦ ହଜାଇ ଦେବା କଥା ଉଠାଇଛନ୍ତି। ତେବେ ଏହି ମିଶନ ଶକ୍ତି ମା ମାନଙ୍କ କହିବା ଅନୁଯାୟୀ, ବାରମ୍ବାର କହିବା ପରେ ବି ଆମ କଥା ଶୁଣିବାକୁ ନାରାଜ ଅଛନ୍ତି ମୋହନ ସରକାର। ସେଥିପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏ ଧାରଣା ଜାରି ରହିବ। ଆଉ ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଏ ସରକାରର ଖୁବ୍ ଶୀଘ୍ର ପତନ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ଗଣଧାରଣାରେ ସାମିଲ ହୋଇଥିବା ଏହି ସିଆରପି, ଏମବିକେ ଓ ବ୍ୟାଙ୍କ ମିତ୍ର ମହିଳାଙ୍କ ଦାବିକୁ କେବେ କର୍ଣ୍ଣପାତ କରୁଛନ୍ତି ମୋହନ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।